ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବାରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପଡ଼ୋଶୀ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଉମରକୋଟରୁ ଅନୁରାଗ ପଟ୍ଟନାୟକ। ପ୍ରଥମେ କୁନୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ନୂଆପଡ଼ା ଜିଲ୍ଲା ବର୍ତ୍ତମାନ ହାଇ ଆଲର୍ଟରେ, ଯେହେତୁ ସୀମାନ୍ତବର୍ତ୍ତୀ ଜିଲ୍ଲା, କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି? କମ୍ବିଂ ଅପରେସନ କେତେ ଜୋରଦାର ଚାଲିଛି?
ହଁ, ଦେଖନ୍ତୁ ଏଲିନା, ଗତକାଲି ଛତିଶଗଡ଼ର ଦନ୍ତେୱାଡ଼ା ଅରନପୁରଠାରେ ନକ୍ସଲର ହମଲାରେ 10 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭର ମଧ୍ୟ ସେଠି ଶହୀଦ ହୋଇଛନ୍ତି। ଏହି ଘଟଣା ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଛି ଏବଂ ନୂଆପଡ଼ା ଜିଲ୍ଲାର ଯେଉଁଟା ସୁନାବେଡ଼ା ଅଭୟାରଣ୍ୟ କୁହାଯାଉଛି, ଯେଉଁଟାକି ଲାଲ ବାହିନୀଙ୍କର ଗଡ଼ ବୋଲି କୁହାଯାଉଛି, ଏଠି ଟପ୍ କେଡରର, ଯେମିତିକି ଛତିଶଗଡ଼ର ଟପ୍ କେଡର ମାଓବାଦୀ ଏବଂ ଓଡ଼ିଶାର ଟପ୍ କେଡର ମାଓବାଦୀଙ୍କର ସେଠି ଆଡ୍ଡା ରହେ ଏବଂ ସେଇଠି ପ୍ଲାନିଂ ହୁଏ ଏବଂ ତାପରେ ହିଂସା ହୁଏ। ଏଣୁ ନିଶ୍ଚିତ ଭାବରେ ଏହି ଘଟଣା ପରେ ଛତିଶଗଡ଼ରୁ ଯେଉଁ ଟପ୍ କେଡର ମାଓବାଦୀମାନେ ଅଛନ୍ତି, ତାହା ନୂଆପଡ଼ା ଜିଲ୍ଲାକୁ ପ୍ରବେଶ କରିବାର ଆଶଙ୍କା ରହିଛି। ଏଣୁ ନିଶ୍ଚିତ ଭାବେ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ନୂଆପଡ଼ା ଜିଲ୍ଲାର ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଇ ଅଞ୍ଚଳରେ ତାଙ୍କର କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ଏବଂ ବିଭିନ୍ନ ଯେଉଁ ଛତିଶଗଡ଼କୁ ସଂଯୋଗ କରୁଛି ଯେଉଁ ରାସ୍ତା ଗୁଡ଼ାକ, ସେଇଥିରେ ସିଲ୍ କରାଯାଇଛି ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ, ଯେଉଁ ସୁନାବେଡ଼ା ଅଭୟାରଣ୍ୟକୁ ଲାଗି ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଅଛି, ଯେଉଁଟାକି ଗରିଆବନ୍ଦ ଜିଲ୍ଲା ଅଛି ଛତିଶଗଡ଼ର, ଯେଉଁଟାକି ଦନ୍ତେବାଡ଼ା ସହିତ ସଂଯୋଗ କରୁଛି ଏବଂ ଏଇ ଯେଉଁ ଗରିଆବନ୍ଦ ଇଲାକାରେ ଆପଣ ଜାଣିଥିବେ ମେନପୁର ଡିଭିଜନ ଅଛି, ଯେଉଁଟାକି ପୁରୁଣା ମାଓ ସଂଗଠନ ଅଛି। ଏଇ ମାଓ ସଂଗଠନରେ ଟପ୍ କେଡରର ମାଓବାଦୀମାନେ ରହନ୍ତି ଏବଂ ସେମାନଙ୍କର ଯୋଜନାଟା ଏ ଯେଉଁ କିଛି ଘଟଣା ହେଲା ପରେ, ଛତିଶଗଡ଼ରେ ଘଟଣା ହେଲା ପରେ ଓଡ଼ିଶାକୁ ସେମାନେ ଖସି ଆସିଥାନ୍ତି। ଏଣୁ ନିଶ୍ଚିତ ଭାବେ ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ତାକୁ ଗୁରୁତର ସହିତ ନେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏଲିନା।
ବିଲକୁଲ, ବର୍ତ୍ତମାନ ଆମ ସହିତ ଅନୁରାଗ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଅନୁରାଗ, ଯେଉଁ ଗତକାଲି ଛତିଶଗଡ଼ରେ ଯେଉଁ ବିସ୍ଫୋରଣ ଘଟିଲା, ମାଓବାଦୀମାନେ ହୁଏତ ସେଠାରୁ ଖସି ଆସି ସୀମାନ୍ତବର୍ତ୍ତୀ ରାଜ୍ୟକୁ ଆସିଥାଇ ପାରିଥାନ୍ତି, ଇଏ କଥା ମଧ୍ୟ କୁହାଯାଉଛି। ତେଣୁ ଆମ ରାଜ୍ୟରେ ମଧ୍ୟ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ଉମରକୋଟରେ ଆପଣ ସିଚୁଏସନ୍ କ'ଣ ଦେଖୁଛନ୍ତି ଅନୁରାଗ? ପୋଲିସ ବର୍ତ୍ତମାନ କେତେ ସଜାଗ ହୋଇଛି? ସର୍ଚ୍ଚ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ଯେତେବେଳେ ଯୋଉ ଛତିଶଗଡ଼ ଦନ୍ତେୱାଡ଼ାରେ ଯୋଉ ମାଓବାଦୀଙ୍କର ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର ଯେତେବେଳେ ଶହୀଦ ହେଇଥିଲେ, ଶହୀଦ ହେବା ପରେ ଓଡ଼ିଶା ଯୋଉ ସୀମାନ୍ତରେ, ଛତିଶଗଡ଼ ସୀମାନ୍ତରେ ରହିଥିବା ଯୋଉ 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଉମରକୋଟରେ ଯୋଉ ଅଛି ଛତିଶଗଡ଼ ସୀମାନ୍ତ ରହିଛି, ଛତିଶଗଡ଼ ସୀମାନ୍ତରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଛତିଶଗଡ଼କୁ ଯୋଉ ଓଡ଼ିଶା ଅଭିମୁଖେ ଯୋଉ ଆସୁଥିବା ଗାଡି ମାନଙ୍କୁ ରଖି ଡିକି ଚେକ୍ କରିବା ସହ ତନଖ ଭାବେ ଚେକ୍ କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାଞ୍ଚ ରଖାଯାଉଛି ଏବଂ ଏସଓଜି ଯବାନଙ୍କୁ ମଧ୍ୟ କଡ଼ାକଡ଼ି କମ୍ବିଂ ଅପରେସନ ଜାରି ରଖାଯାଇଛି। ଏବଂ ଆମେ କହିପାରିବା, ଯେତେବେଳେ ଛତିଶଗଡ଼ରେ ଗୋଟେ ବଡ଼ ଅଘଟଣ ଘଟିବା ପରେ ଛତିଶଗଡ଼ ସୀମାନ୍ତ ରହିଥିବା ଓଡ଼ିଶାର କିଛି ଲୋକ ମଧ୍ୟ ଭୟର ବାତାବରଣ କରାଯାଇଛି, କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସମେତ ନୂଆପଡ଼ା ସୀମାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି ହୋଇଛି।